ବେଆଇନ ଭାବେ ଷଡ଼ଯନ୍ତ୍ର ଓ ଚଞ୍ଚକତା କରି ଗୋଚର ଜମିକୁ ହଡପ ଉଦ୍ୟମ ଘଟଣାଟି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଭୟଚାନ୍ଦପୁର ଥାନା ଅଧୀନସ୍ଥ ଢିଙ୍କିଆ ପଞ୍ଚାୟତରେ। ଗୋଚର ଜମିକୁ ସରକାରୀ ଜମି ଦର୍ଶାଇ ପାଇପଲାଇନ୍ ବିଛାଇବା ପାଇଁ ତହସିଲଦାରଙ୍କ ନୋଟିସ୍ ମରାକୁ ବିରୋଧ କରି ଗ୍ରାମବାସୀଙ୍କ ତରଫରୁ ବିଶାଳ ସମାବେଶ ଓ ପତ୍ର ପ୍ରେରଣ କଲେ ତହସିଲଦାରଙ୍କ ଜରିଆରେ ଉପରସ୍ଥ ଅଧିକାରୀଙ୍କ ପାଖକୁ। ସୂଚନା ଥାଉ କି, ଦୀର୍ଘଦିନ ହେବ ଢିଙ୍କିଆ ଗ୍ରାମବାସୀମାନେ ନିଜର ହକ୍ ପାଇଁ ଦୀର୍ଘ 17 ବର୍ଷ ହେବ ଆନ୍ଦୋଳନ କରିଆସୁଛନ୍ତି। ସ୍ଥାନୀୟ ଅଞ୍ଚଳ ପାଖାପାଖି ଅନେକ କମ୍ପାନୀ ଗଢ଼ି ଉଠିଛି, କିନ୍ତୁ ଗ୍ରାମର ସେଭଳି ଆଖି ଦୃଷ୍ଟିଆ ବିକାଶ ହୋଇନାହିଁ। ବରଂ ସ୍ଥାନୀୟ ଅଞ୍ଚଳର ଲୋକେ ଗଢ଼ି ଉଠିଥିବା କମ୍ପାନୀ ଧୂଆଁରେ ଅଣନିଶ୍ୱାସୀ ହେବା ସହିତ ସ୍ଥାନୀୟ ଯୁବକ ନିଯୁକ୍ତି ନ ପାଇ ବାଧ୍ୟ ହୋଇ ନିଜ ପାନ ବର୍ଜ୍ୟରେ ସ୍ୱାଭିମାନ ସହିତ ଜୀବିକା ନିର୍ବାହ କରିବା ସହିତ ଅନେକ ଲୋକଙ୍କୁ ପାନ ବର୍ଜ୍ୟରେ କାମ କରିବାକୁ ସୁଯୋଗ ଦେଇ ବେକାରୀ ସମସ୍ୟାକୁ ଦୂର କରିବାରେ ସକ୍ଷମ ହୋଇଛନ୍ତି। କିନ୍ତୁ ପୂର୍ବରୁ ପୋସ୍କୋ ପରେ ଜେଏସ୍ଡବ୍ଲ୍ୟୁ ଓ ବର୍ତ୍ତମାନ ଆଇଓସିଏଲ୍ ପାଇପ୍ ଲାଇନ୍ କାର୍ଯ୍ୟକୁ ବିରୋଧ କରି ଗ୍ରାମବାସୀମାନେ ଅତିଷ୍ଠ ହେଲେଣି। କେତେଦିନ ଧରି ଆଉ ଆନ୍ଦୋଳନ କରିବୁ? 17 ବର୍ଷ ହୋଇଗଲା, ଆଉ ନୁହେଁ। ଏଣିକି ଆମକୁ ମାରି କମ୍ପାନୀ ହେଉ, ଏହି ମସୁଧାରେ ଗ୍ରାମବାସୀମାନେ ରହିଛନ୍ତି। ତା 14/12/2020 ରିଖ ଦିନ ଗ୍ରାମବାସୀମାନେ ବେଆଇନ ଭାବେ ଗୋଚର ଜମିରେ ପାଇପ୍ ପଡ଼ିବା କାର୍ଯ୍ୟକୁ ବିରୋଧ କରିଥିଲେ ଏବଂ ଗୋଟିଏ ସପ୍ତାହ ସମୟ ଦେଇଥିଲେ ପାଇପ୍ ଉଠାଇବା ପାଇଁ ଓ ଚାରି ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରିବାକୁ ସୁଯୋଗ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଥିଲେ। ସମୟ ପୂର୍ବରୁ 19 ତାରିଖରେ ପାଇପ୍ ଉଠାଇବାକୁ ବାଧ୍ୟ ହୋଇଥିଲେ କମ୍ପାନୀ। କିଛି ଦିନ ନ ଯାଉଣୁ 31/12/2020 ରିଖ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଗୋଚର ଜମିରେ ପାଇପ୍ ବିଛାଯିବା କାର୍ଯ୍ୟ ସମ୍ପର୍କରେ ନୋଟିସ୍ ମରାକୁ କେନ୍ଦ୍ର କରି ଗ୍ରାମବାସୀମାନେ ଆଜି ଦିବା 12ଟା ସମୟରେ ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ, ଛୋଟ ଛୋଟ ପିଲା ମା ଫୁଲ ଖାଇ ମଣ୍ଡପ ପାଖରୁ ବିଶାଳ ଶୋଭାଯାତ୍ରାରେ ବାହାରି ଗୋଚର ଜମି ନିକଟକୁ ଯାଇ ମହାସମାବେଶ କରିଥିଲେ ଏବଂ ଗତକାଲି ଏକ ଚିଠି ତହସିଲଦାରଙ୍କ ଜରିଆରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ପାଖକୁ ପ୍ରେରଣ କରିଥିଲେ। ଏହି ସମାବେଶରେ ନିତ୍ୟାନନ୍ଦ ସ୍ୱାଇଁଙ୍କ ସଭାପତିତ୍ୱରେ ସଭାପତି ମୁରଲୀଧର ସାହୁ, ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁ, ଅକ୍ଷୟ ଦାସ, ସୁର ରାଉତ, ଶ୍ରୀଧର ଭୋଳ, ସୌରା ବେଉରା, ପ୍ରକାଶ ଜେନା, ଟୁନା ବରାଳ, ନୃସିଂହ ରାଉତ, ସଂଯୁକ୍ତା ମନ୍ତ୍ରୀ, ଅନୁପମା ବିଶ୍ୱାଳ, ମଞ୍ଜୁଲତା ସ୍ୱାଇଁ, ରେବତୀ ମହାରଣା, କୁନି ମଲ୍ଲିକ, ଶାନ୍ତି ଦାସ, ଲତିକା ପରିଡ଼ା, ଶାନ୍ତି ସେଠୀ, ମୁକୁତା ଜେନା, ବିଶ୍ୱପ୍ରିୟା ପଣ୍ଡା, ବିମଳା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସମାବେଶରେ ନିଷ୍ପତ୍ତି ନିଆଗଲା କି ଯଦି ଆଗାମୀ ଦିନରେ ଗୋଚର ଜମିରେ ପାଇପ୍ ବିଛାଇବା କାର୍ଯ୍ୟ କରାଯାଏ, ତେବେ ଭବିଷ୍ୟତରେ ପଞ୍ଚାୟତର ଜାତୀୟ ସମ୍ପତ୍ତି ଛୋଟ ପିଲା ଆନ୍ଦୋଳନର ଅଗ୍ରଭାଗରେ ରହିବେ। ଜାତୀୟ ସମ୍ପତ୍ତିକୁ ଭୂକ୍ଷେପ କରି ଜାତୀୟ ପ୍ରକଳ୍ପ କେମିତି କରାଯିବ? ସରକାର ଯଦି ଜନସାଧାରଣଙ୍କ ଯଥାର୍ଥ ଦାବିକୁ ସମ୍ମାନ ଦେଇ ପୂରଣ କରେ, ତେବେ ଜାତୀୟ ପ୍ରକଳ୍ପକୁ ସ୍ୱାଗତ କରାଯିବ, ନଚେତ୍ ଲଢ଼େଇ ଜାରି ରହିବ ବୋଲି ଚେତାବନୀ ଦେବା ସହିତ ରାଜ୍ୟ ସରକାର ଷଡ଼ଯନ୍ତ୍ର କରି କମ୍ପାନୀ କରିବା ମସୁଧାରେ ପୂର୍ବରୁ ଥିବା ନିଜ ଜିଲ୍ଲାରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ପୁନଶ୍ଚ ନିଯୁକ୍ତିକୁ ଘୋର ନିନ୍ଦା କରିଛନ୍ତି। ସୂଚନା ଥାଉ କି, ସଂଗ୍ରାମ ମହାପାତ୍ର ପୋସ୍କୋ ସମୟରେ ଇଡ୍କୋ ଅଧିକାରୀ ଥାଇ ଆନ୍ଦୋଳନରତ ଛୋଟ ପିଲା ମହିଳାଙ୍କ ଟାଣି ଘୋଷାରିବା ଓ ପୋଲିସ ଠିଆ ହୋଇଥିବା ସମୟରେ ପୋଲିସଠାରୁ ଲାଠି ଛଡ଼ାଇ ଆନ୍ଦୋଳନକାରୀଙ୍କୁ ବାଡ଼େଇଥିବା ଗୋଟିଏ ଅମାନୁଷିକ ବ୍ୟକ୍ତିକୁ ଦଣ୍ଡ ନ ଦେଇ କିପରି ଛାଡ଼ି ଚାଲିଗଲା ପୋଲିସ? ଏହି ଘଟଣାକୁ ସାଧାରଣରେ ଘୋର ନିନ୍ଦା କରାଯାଇଛି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।